ଆଜି ମୋର ବାପ ଘରେ ଲାଷ୍ଟ ଦିନ। କାଲିଠୁ ପୁଣି ସେଇ ଲାଇଫ ଷ୍ଟାର୍ଟ। ହଜବେଣ୍ଡ ଯେହେତୁ ଘରେ ନାହାନ୍ତି, ବିଲକୁଲ ଇଚ୍ଛା ହଉନି ଯିବାକୁ, କିନ୍ତୁ କ'ଣ କରିବା? ଖେର ଛାଡ଼। ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଛି ମୋର କୁନି କୁନି ଛୁଆଙ୍କୁ ଦେଖିକି। ଇଏ ହେଉଛି ହନି ଆଉ ସେଠି ସୋଫା ଉପରେ ଅଛି ବନି। କାଲି ସକାଳେ ଯେତେବେଳେ ବାହାରିବି, ଏମାନେ ବି ତ ସାଙ୍ଗରେ ଯିବେ ନା ମୋ ସାଙ୍ଗରେ କାମାକ୍ଷା। ବ୍ରଶ କରି ଆସିଲା ବେଳୁ ଭାଉଜ ଧରିକି ପଳେଇ ଆସିଲେ ଗରମ ଗରମ ଚା। ତା ସହିତ କାଲି ଆଣିଥିବା କ୍ରିମ୍ ବ୍ରେଡକୁ ଏନ୍ଜୟ କଲି। ଭାଉଜ ମତେ କହିଲେ ତାଙ୍କ କାନରେ ସେଇ ଗୋଲ୍ଡ ଇୟରିଂ ପିନ୍ଧେଇ ଦେବାକୁ। କାନଫୁଲଟି କାନରେ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ତାପରେ ଜଲ୍ଦି ଜଲ୍ଦି ମୁଁ ଗାଧେଇବାକୁ ପଳେଇଲି, କାହିଁକି ନା ଆସିକି ପୁଣି ମୋତେ ପ୍ୟାକିଂ କରିବାର ବି ଅଛି। ଗାଧେଇକି ଆସି ଦେଖେ ତ ଏଠି ହନି କେମିତି ଶୋଇଛି ମାଙ୍କ କୋଳରେ, ପୁରା ଛୋଟ ଛୁଆ ଭଳି ନା। ଆଜି ଯେହେତୁ ଗୁରୁବାର ଥିଲା, ତ ସବୁ ଜିନିଷ ଅରୁଆରେ ବନା ହେଇଥିଲା ଆଉ ମୋତେ ଗରମ ଭାତରେ ଘିଅ ଦେଇକି ଖାଇବାକୁ ବହୁତ ଭଲ ଲାଗେ। ଇଭିନିଂରେ ଭାଇ ପଳେଇ ଆସିଥିଲା ମୋତେ କାଲି ନେଇକି ଯିବ ବୋଲି, ଆଉ ତା ସହିତ ବହୁତ ସାରା ସ୍ନାକ୍ସ ଆଣିଥିଲା। ସୋ ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। Bye bye.